ହୋଇଯିବ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ଆସନ୍ତା ନଭେମ୍ବର 4 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଅନୁଷ୍ଠିତ ହେବ। 7 ଦିନ ବ୍ୟାପୀ ହେବାକୁ ଥିବା ଏହି ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ବାଲିଯାତ୍ରା ପାଇଁ ନକ୍ସା ପ୍ରସ୍ତୁତ କରିଛି କଟକ ପ୍ରଶାସନ। ଆଜି କଟକ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ବାଲିଯାତ୍ରା ପଡ଼ିଆ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ମହାନଦୀ ପଠାର ପ୍ରାୟ 47 ଏକର ଜାଗାରେ ବାଲିଯାତ୍ରା ହେବ। ତଳ ପଡ଼ିଆର 37 ଏକର ଓ ଉପର ପଡ଼ିଆର 10 ଏକର ଜମିରେ ବାଲିଯାତ୍ରା କରାଯିବ। ପ୍ରତ୍ୟେକ ଷ୍ଟଲର ବର୍ଗଫୁଟ ମୂଲ୍ୟ ବୃଦ୍ଧି କରାଯାଇଛି। ଗତବର୍ଷ ବର୍ଗଫୁଟ ପ୍ରତି 22 ଟଙ୍କା ଥିବାବେଳେ ଏ ବର୍ଷ 24 ଟଙ୍କା ହିସାବରେ ଦିଆଯିବ। ଏହା ସହିତ ପୁରୁଣା ଦୋକାନୀଙ୍କୁ ପ୍ରାଥମିକତା ଦିଆଯିବ। ଏହାପରେ ନୂଆ ଦୋକାନୀଙ୍କୁ ଜାଗା ବଣ୍ଟନ କରାଯିବ ବୋଲି ଜିଲ୍ଲାପାଳ ସୁଶାନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଭାରତୀୟ ପ୍ରଶାସନିକ ସେବା ସ୍ତରରେ ମଙ୍ଗଳବାର ଅଦଳ ବଦଳ ହୋଇଛି। ପ୍ରଦୀପ୍ତ ମହାପାତ୍ରଙ୍କୁ ସ୍କୁଲ ଓ ଗଣଶିକ୍ଷା ସଚିବ ଭାବେ ନିଯୁକ୍ତି ହୋଇଥିଲା ବେଳେ ଓଏସଡି ସାଧାରଣ ପ୍ରଶାସନ ଦାୟିତ୍ୱ ନେଇଛନ୍ତି ମନୋଜ ଆହୁଜା ଓ ସଞ୍ଜୟ ରସ୍ତୋଗୀ। ସେହିପରି ଭାବରେ ଜି ଶ୍ରୀନିବାସନଙ୍କୁ ବାଣିଜ୍ୟ ଓ ପରିବହନ ଦାୟିତ୍ୱ ଦିଆଯାଇଛି। କୃଷି ଓ କୃଷକ ସଶକ୍ତିକରଣ ସଚିବ ହୋଇଛନ୍ତି ସୌରଭ ବର୍ଗ। ନିକଞ୍ଜ ଧଳକୁ ଅବକାରୀ ବିଭାଗରେ ଦାୟିତ୍ୱ ମିଳିଥିବା ବେଳେ ବିଜ୍ଞାନ ଓ ବୈଷୟିକ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ରଞ୍ଜନା ଚୋପ୍ରାକୁ ସମବାୟ ସଚିବ ଦାୟିତ୍ୱ ମିଳିଥିବା ବେଳେ ଗୋପବନ୍ଧୁ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ମଧ୍ୟ ମିଳିଛି। ବୀର ବିକ୍ରମ ଯାଦବଙ୍କୁ ଖାଦ୍ୟ ଯୋଗାଣ ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ନିରଞ୍ଜନ ସାହା ଓ ସଂଗ୍ରାମ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ବିଷ୍ଣୁପଦ ସେଠୀଙ୍କୁ ଓସଡମା ଏମଡି ଭାବେ ନିଯୁକ୍ତି କରାଯାଇଛି। ଆମେରିକାର ଲାସ୍ ଭେଗାସରେ ସୋମବାର ଏକ ସଙ୍ଗୀତ ସମାରୋହ ଚାଲିଥିବା ବେଳେ ଜଣେ ଆତତାୟୀର ଗୁଳିରେ ଅତି କମ୍ରେ 59 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆମେରିକା ଇତିହାସରେ ଏହା ହେଉଛି ସବୁଠାରୁ ବଡ଼ ଧରଣର ଗୁଳିକାଣ୍ଡ ଘଟଣା। ପୋଲିସ କହିବା ଅନୁସାରେ ଗୁଳି କରିଥିବା ଷ୍ଟିଫନ ପେଡାକକୁ ଚିହ୍ନଟ କରାଯାଇଛି। ଆକ୍ରମଣକାରୀ ସଙ୍ଗୀତ ସମାରୋହ ଚାଲିଥିବା ବେଳେ ନିକଟରେ ଥିବା ଏକ 32 ମହଲା ଘର ଉପରୁ ଗୁଳି କରିଥିଲା। ଅନ୍ୟପକ୍ଷରେ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଘଟଣା ପାଇଁ ଦାୟୀ ବୋଲି ସ୍ୱୀକାର କରିଛି। ଅନ୍ତର୍ଜାତୀୟ ସମୟ ସକାଳ 5ଟାରେ ଗୁଳିକାଣ୍ଡ ହୋଇଥିଲା। ସେତେବେଳେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା। ଗୁଳିକାଣ୍ଡ ପରେ ଉପସ୍ଥିତ ଲୋକେ ଜୋରରେ ଚିତ୍କାର କରିଥିଲେ।